ଆଜି ବିଗ୍ ଷ୍ଟୋରି ଫଲୋଅପ୍ରେ ଆମେ ଆଜି ଦୁଇଟି ଷ୍ଟୋରିକୁ ନେଇକି ଆଲୋଚନା କରିବା। ପ୍ରଥମ ଖବରଟି ଗଞ୍ଜାମ ଜିଲ୍ଲାକୁ ନେଇ, କାରଣ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି 225 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5991କୁ ବୃଦ୍ଧି ପାଇଛି। ଅନ୍ୟପଟେ କରୋନା ମୃତ୍ୟୁ ସଂଖ୍ୟାରେ ଟପ୍ରେ ଗଞ୍ଜାମ ରହିଛି। ଗତ 24 ଘଣ୍ଟାରେ ଜିଲ୍ଲାରେ କାହାର ମୃତ୍ୟୁ ହୋଇନଥିବା ବେଳେ ଏବେ ସୁଦ୍ଧା 59 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଛି। ଜିଲ୍ଲାରେ କିଭଳି କରୋନା କଣ୍ଟ୍ରୋଲ କରାଯିବ ସେ ନେଇ ନୂଆ ନୂଆ ରଣନୀତି କରୁଛନ୍ତି ରାଜ୍ୟ ସରକାର। ଆଜିଠୁ ବ୍ରହ୍ମପୁର ଏମ୍କେସିଜିରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। କଟକ ଏସ୍ସିବିରୁ ଯାଇଥିବା 6ଟି ପ୍ଲାଜମା ଗୁରୁତର ରୋଗୀଙ୍କୁ ପ୍ରଦାନ କରାଯାଇଛି। ପ୍ଲାଜମା ଦେବାର 72 ଘଣ୍ଟା ପରେ ଏହାର ଫଳାଫଳ ଜଣାପଡ଼ିବ। ଶୀତଳାପଲ୍ଲୀସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପିର ପରିଚାଳନା କରାଯିବ। ଗଞ୍ଜାମରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି ଏବଂ ସମ୍ପୃକ୍ତ ଜିଲ୍ଲା ବ୍ୟତୀତ ଆଖପାଖ ଜିଲ୍ଲାର ଗୁରୁତର କୋଭିଡ ରୋଗୀ ଏହାଦ୍ୱାରା ଉପକୃତ ହେବେ। କୋଭିଡ ପରିଚାଳନା କମିଟିର ବୈଷୟିକ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 100 ପାର ହୋଇଥିବା ବେଳେ କେବଳ ଗଞ୍ଜାମରେ ଏ ସଂଖ୍ୟା 59 ରହିଛି। ଗଞ୍ଜାମ ଜିଲ୍ଲାରୁ 59 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି। କରୋନା ପଞ୍ଝାରୁ ଗୁରୁତର ଆକ୍ରାନ୍ତଙ୍କୁ ଫେରାଇ ଆଣିବାକୁ ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି ଏବଂ ଏ ପ୍ଲାଜମା ଥେରାପି ଅତି ଫଳପ୍ରଦ ହେଉଥିବା କଥା କୁହାଯାଉଛି। ଏମ୍କେସିଜିରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏ ପ୍ଲାଜମା ଥେରାପିର ଶୁଭାରମ୍ଭ କରିଛନ୍ତି। କଟକରୁ 6ଟି ପ୍ଲାଜମା ଗଞ୍ଜାମ ଯାଇଛି ଏବଂ 4ଟି କୋଭିଡ ହସ୍ପିଟାଲରେ ଏହି ପ୍ଲାଜମା ବର୍ତ୍ତମାନ ଦିଆଯାଉଛି। ପ୍ଲାଜମା ଥେରାପି ଦ୍ୱାରା ଉତ୍ସାହଜନକ ଫଳାଫଳ ମିଳୁଛି। ତେଣୁ ପ୍ଲାଜମା ଥେରାପି ବର୍ତ୍ତମାନ କୋଭିଡ ମୁକାବିଲାରେ ବଡ଼ ଭୂମିକା ତୁଲାଉଛି। କରୋନାରୁ ଆରୋଗ୍ୟ ଲାଭ କରୁଥିବା ବ୍ୟକ୍ତିଙ୍କ ରକ୍ତରେ ସେହି ରୋଗର ମୁକାବିଲା ପାଇଁ ପ୍ରତିରୋଧକ ଶକ୍ତି ଆଣ୍ଟିବଡି ତିଆରି ହୋଇଥାଏ ଏବଂ ସେହି ଆଣ୍ଟିବଡିକୁ ଗୁରୁତର ଅସୁସ୍ଥ ଅନ୍ୟ ରୋଗୀଙ୍କୁ ଦିଆଯାଉଛି, ଯାହାକି କରୋନା ମୁକାବିଲାରେ ସେମାନଙ୍କୁ ଆହୁରି ଅଧିକ ସବଳ କରୁଛି, ସୁସ୍ଥ କରୁଛି। ପ୍ଲାଜମା ଥେରାପି ବର୍ତ୍ତମାନ କୋଭିଡ ମୁକାବିଲାରେ ଏକ ବଡ଼ ଭୂମିକା ତୁଲାଉଛି। ପ୍ଲାଜମା ଥେରାପି ଦ୍ୱାରା ଉତ୍ସାହଜନକ ଫଳାଫଳ ମିଳୁଛି। ଗଞ୍ଜାମରେ କରୋନା ସ୍ଥିତି କିନ୍ତୁ ଏପଟେ ଉଦ୍ବେଗଜନକ ରହିଛି। ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ 59 ଜଣ ମୃତ୍ୟୁବରଣ କରିସାରିଛନ୍ତି। ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 କୋଟି ଟଙ୍କା ମଞ୍ଜୁର କରାଯାଇଛି। 16ଟି ଆଇସିୟୁ ବେଡ୍ ସହିତ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ଲାଗି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 100ଟି ଆମ୍ବୁଲାନ୍ସ ଆବଶ୍ୟକ ଅନୁଯାୟୀ ନିୟୋଜିତ କରିବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ସରକାର କ୍ଷମତା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଅଧିକରୁ ଅଧିକ ସଂକ୍ରମିତ ଠାବ ହେବା ତଥା କରୋନା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାକୁ ଲକ୍ଷ୍ୟ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଏଭଳି କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି। ସମୁଦାୟ ସ୍ଥିତିର ସେ ସମୀକ୍ଷା କରିଛନ୍ତି। ଅପେକ୍ଷା ଯେ କେତେ ଦୂର ସେଠି ଫଳପ୍ରଦ ହୋଇପାରୁଛି ପ୍ଲାଜମା ଥେରାପି ଏବଂ କିଭଳି ଭାବେ ଗଞ୍ଜାମରେ କରୋନା ମୁକାବିଲାକୁ ସରକାର କ'ଣ ପ୍ରସ୍ତୁତି କରିଛନ୍ତି, ସରକାର କିଭଳି ଭାବେ ଏ ମହାମାରୀର ସେଠି ମୁକାବିଲା କରିପାରୁଛନ୍ତି। ବ୍ରହ୍ମପୁର ଏମ୍କେସିଜିରେ ପ୍ଲାଜମା ଥେରାପି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏହାର ଶୁଭାରମ୍ଭ କରିଛନ୍ତି। 4ଟି କୋଭିଡ ହସ୍ପିଟାଲରେ ପ୍ଲାଜମା ଦିଆଯିବ। ଗଞ୍ଜାମରେ କଟକରୁ 6ଟି ପ୍ଲାଜମା ବର୍ତ୍ତମାନ ବ୍ରହ୍ମପୁର ପହଞ୍ଚିଛି। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 100 ପାର ହୋଇଛି। କେବଳ ଗଞ୍ଜାମରେ ଏ ସଂଖ୍ୟା 59 ରହିଛି। କରୋନା ପଞ୍ଝାରୁ ଗୁରୁତର ରୋଗୀଙ୍କୁ ବଞ୍ଚିବା ପାଇଁ, ଗୁରୁତର ଆକ୍ରାନ୍ତଙ୍କୁ ଫେରାଇ ଆଣିବାକୁ ରାଜ୍ୟରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି ଏବଂ ସବୁଠୁ ଭଲ କଥା ହେଉଛି ଯେ ଏହା ଅତି ଉତ୍ସାହଜନକ ରହିଛି, ଉତ୍ସାହଜନକ ଫଳ ଦେଉଛି। ପ୍ଲାଜମା ଥେରାପି ବର୍ତ୍ତମାନ କୋଭିଡ ମୁକାବିଲାରେ ଗୋଟିଏ ପ୍ରମୁଖ ଅସ୍ତ୍ର ରୂପେ ଆଗକୁ ଆସିଛି। କରୋନାରେ ଆରୋଗ୍ୟ ଲାଭ କରୁଥିବା ବ୍ୟକ୍ତିଙ୍କ ରକ୍ତରେ କରୋନାର ମୁକାବିଲା ପାଇଁ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ଯେଉଁ ତିଆରି ହୋଇଥାଏ, ସେ ଆଣ୍ଟିବଡିକୁ ଗୁରୁତର ଅସୁସ୍ଥ ରୋଗୀଙ୍କୁ ଦିଆଯାଉଛି। ସେ ପ୍ଲାଜମା ଦେବା ଦ୍ୱାରା ଗୁରୁତର, ଅତି ଗୁରୁତର ରୋଗୀ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇ ଅତି ଗୁରୁତର ହୋଇଯାଉଛନ୍ତି, ସେମାନଙ୍କୁ ସୁସ୍ଥ କରିବା ପାଇଁ ଇଏ ଗୋଟେ ପ୍ରୟାସ ଆରମ୍ଭ ହୋଇଛି ଏବଂ ପ୍ଲାଜମା ଥେରାପି ଓଡ଼ିଶାରେ ଆରମ୍ଭ ହେବା ଦିନଠାରୁ ହିଁ ଅତି ଉତ୍ସାହଜନକ ଫଳ ଦେଖିବାକୁ ମିଳୁଛି। 6ଟି ପ୍ଲାଜମା କଟକରୁ ବ୍ରହ୍ମପୁରରେ ପହଞ୍ଚିଛି। 4ଟି କୋଭିଡ ହସ୍ପିଟାଲରେ ଏହି ପ୍ଲାଜମା ଦିଆଯିବ। ସମସ୍ତେ ଅପେକ୍ଷା କରିଛନ୍ତି ଭ୍ୟାକ୍ସିନ୍ କେବେ ଆସିବ, କିନ୍ତୁ ପ୍ଲାଜମାକୁ ନେଇକି ସ୍ୱାସ୍ଥ୍ୟକର୍ମୀମାନେ ଉତ୍ସାହିତ ରହିଛନ୍ତି, ଚିକିତ୍ସକମାନେ ଉତ୍ସାହିତ ରହିଛନ୍ତି ଏବଂ ରୋଗୀମାନଙ୍କ ମନରେ ମଧ୍ୟ ଏକ ଆଶା ସଞ୍ଚାର ହୋଇଛି ଯେ କରୋନା ମୁକାବିଲାରେ ଏମାନଙ୍କୁ ପ୍ଲାଜମା ହିଁ ଆଗକୁ ବିଜୟ ଲାଭ କରାଇବ। ଏବଂ ପ୍ଲାଜମା ଥେରାପି ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲରେ ଦେବା ଆରମ୍ଭ ହୋଇଛି ଏବଂ କଟକ ପରେ ଭୁବନେଶ୍ୱର ମଧ୍ୟ ସମ୍ ହସ୍ପିଟାଲରେ ପ୍ଲାଜମା ଥେରାପି ଦିଆଯାଇଛି, ସମ୍ କୋଭିଡ ହସ୍ପିଟାଲରେ। ଏବଂ ଏପଟେ ବ୍ରହ୍ମପୁରରେ ମଧ୍ୟ 6ଟି ପ୍ଲାଜମା ପହଞ୍ଚିଛି, 4ଟି କୋଭିଡ ହସ୍ପିଟାଲରେ। ଅତି ଗୁରୁତର ଆକ୍ରାନ୍ତ ହୋଇଥିବା କରୋନାରେ ରୋଗୀଙ୍କ ନିକଟରେ ହିଁ ଏ ଥେରାପି ଦିଆଯିବ। ପ୍ଲାଜମା ଥେରାପି ବର୍ତ୍ତମାନ କୋଭିଡ ମୁକାବିଲାରେ ଏକ ବଡ଼ ଭୂମିକା ତୁଲାଉଛି। ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ଟିକେ ଫୋକସ୍ରେ ରଖାଯାଇଛି, କାରଣ ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି କରୋନା ଯୋଗୁଁ। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 100 ପାର ହୋଇଥିବା ବେଳେ କେବଳ ଗଞ୍ଜାମରେ ଏ ସଂଖ୍ୟା 59 ରହିଛି। ପ୍ରଫେସର ଡାକ୍ତର ବସନ୍ତ ପତି ରହିଛନ୍ତି ବରିଷ୍ଠ ଚିକିତ୍ସକ ଆମ ସହିତ ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ପ୍ଲାଜମା ଥେରାପି ଅତି ଉତ୍ସାହଜନକ ଭାବେ ଭଲ ଫଳ ଦେଉଛି। ପ୍ଲାଜମା ଥେରାପି ଦ୍ୱାରା ରୋଗୀମାନେ ଭଲ ହେଉଥିବା ଖବର ଆସୁଛି। ଆମେ କ'ଣ ଏ ପ୍ଲାଜମା ଥେରାପି ଦ୍ୱାରା କରୋନାର ସଠିକ ମୁକାବିଲା କରିପାରିବା କି?
ଶୁଣନ୍ତୁ, ସଠିକ ମୁକାବିଲା କରିବା କଥା ମୁଁ ବର୍ତ୍ତମାନ କହିପାରିବି ନାହିଁ, କିନ୍ତୁ କରୋନା ବିରୁଦ୍ଧରେ ଯୋଉ ଯୁଦ୍ଧ ସାରା ବିଶ୍ୱରେ ଚାଲିଛି, ଭିନ୍ନ ଭିନ୍ନ ଦେଶ ଭିନ୍ନ ଭିନ୍ନ ପ୍ରକାରର ଯୁଦ୍ଧରେ କରୋନାକୁ ହରାଇବା ପାଇଁ ଚେଷ୍ଟା ଚାଲିଛି।
ହୁଁ ହୁଁ
ତନ୍ମଧ୍ୟରୁ ପ୍ଲାଜମା ଥେରାପି ଗୋଟିଏ। ଆମର ଯାହା ଆମ ପାଖରେ ତଥ୍ୟ ବର୍ତ୍ତମାନ ଅଛି, ଆମ ହସ୍ପିଟାଲରେ, ସମ୍ ହସ୍ପିଟାଲରେ ମଧ୍ୟ ପ୍ଲାଜମା ଥେରାପି ଆରମ୍ଭ କରାଯାଇଛି, ସମ୍ କୋଭିଡ ହସ୍ପିଟାଲରେ।
ହୁଁ ହୁଁ
ସେଥିରେ ଆମେ ଯାହା ଆମର ତଥ୍ୟ ଆମ ପାଖରେ ଅଛି, ଯେତିକି ଜଣଙ୍କୁ ପ୍ଲାଜମା ଥେରାପି ଦିଆଯାଇଛି, ସେମାନଙ୍କ ଭିତରେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢିବା ସାଙ୍ଗେ ସେମାନେ ଆରୋଗ୍ୟ ଆଡକୁ ବହୁତ ଜଲ୍ଦି ଫେରି ଆସିଛନ୍ତି।
ହୁଁ ହୁଁ
ଆମର 6 ଜଣଙ୍କ ଭିତରୁ 5 ଜଣ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇସାରିଲେଣି, ଆଉ ଜଣେ ଭଲ ହବା ପାଇଁ ଯାଉଛନ୍ତି, ଯୋଉଟା କି ଗୋଟେ ଅତ୍ୟଧିକ ଉତ୍ସାହଜନକ କଥା।
ହୁଁ
ଏବଂ କରୋନା ବିରୁଦ୍ଧରେ ଆମ ମନୁଷ୍ୟ ସମାଜର ଯୋଉ ଯୁଦ୍ଧ ଚାଲିଛି, ସେଥିରେ ଯେ ଆମେ ଆଗଉଛେ ଏବଂ ଯୁଦ୍ଧ ଜିତିବା ପାଇଁ ଯାଉଛେ, ତାର ଗୋଟେ ପ୍ରତୀକ।
ଆଜ୍ଞା ସାର୍, ଏଇ ପ୍ଲାଜମା ଥେରାପି କ'ଣ? ସମସ୍ତଙ୍କ ମନରେ ଏଇ ଗୋଟେ ପ୍ରଶ୍ନ ଯେ କିଭଳି ଭାବେ ଏହାକୁ ଦିଆଯାଉଛି। ଯେତିକି ଆମ ନିକଟରେ ସୂଚନା ରହିଛି, ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନଙ୍କ ଦେହରେ ଯେଉଁ ଆଣ୍ଟିବଡି ତିଆରି ହୋଇଛି କରୋନାର ମୁକାବିଲା ପାଇଁ, ତାକୁ ପ୍ଲାଜମା ଆକାରରେ ଅନ୍ୟମାନଙ୍କ ଦେହରେ ଦିଆଯାଉଛି। ଏହା ସଠିକ କି ନା ଆଉ କିଛି ରହିଛି ଏହାର ବ୍ୟବସ୍ଥା?
ନାଇଁ ମନୋଜ, ଏ ବିଷୟରେ ତମେ ସଠିକ ଡାଟା ପ୍ରଦାନ କରୁଛ ଆମର ଦର୍ଶକ ମାନଙ୍କୁ। ଆମର ଯୋଉମାନେ କୋଭିଡ-19 ଦ୍ଵାରା ଆଫେକ୍ଟେଡ ହଉଛନ୍ତି, ଯେକୌଣସି ରୋଗରେ ଥରେ ମଣିଷ ଆଫେକ୍ଟେଡ ହବା ପରେ ନିଶ୍ଚୟ ତାର ରୋଗ ପ୍ରତିରୋଧକ ଶକ୍ତି, ଯଦି ସେ ଜଣେ ସୁସ୍ଥ ମଣିଷ, ତାର ରୋଗ ପ୍ରତିରୋଧକ ଶକ୍ତି ନିଶ୍ଚୟ ତିଆରି ହବ।
ହୁଁ ହୁଁ ଓକେ ହୁଁ
ଏବଂ ଯେକୌଣସି ଭାଇରାଲ ଡିଜିଜ ର ଗୋଟେ ଅସୁବିଧା ହଉଛି ଯେ ସେମାନେ ତା ପାଇଁ ବହୁତ ବେଶୀ ଔଷଧ ନଥାଏ, ବରଂ ମଣିଷର ନିଜର ରୋଗ ପ୍ରତିରୋଧକ ଶକ୍ତି ତାକୁ ଆସ୍ତେ ଆସ୍ତେ ସେ ରୋଗରୁ ନିସ୍ତାର କରେ। ଏବେ କୋଭିଡ-19 ପାଇଁ ଆମେ ଭ୍ୟାକ୍ସିନ କଥା ଚିନ୍ତା ଚାଲିଛି, ଆମର ଔଷଧ କଣ ହେଇପାରିବ ତା ପାଇଁ ମଧ୍ୟ ଆମର ରିସର୍ଚ୍ଚ ଚାଲିଛି। କିନ୍ତୁ ରୋଗ ପ୍ରତିରୋଧକ ଶକ୍ତି ଯଦି କୌଣସି ଗୋଟେ ସୁସ୍ଥ ମଣିଷ ମଡରେଟଲି ଇନଫେକ୍ଟେଡ ହେଇଛି, ଅତ୍ୟଧିକ ଇନଫେକ୍ଟେଡ ହେଇନାହିଁ ଏବଂ ସିଏ ସେ ରୋଗରୁ ନିଜେ ନିଜେ ଭଲ ହେଇକି ବାହାରି ଆସିଛି, ତାର ଅର୍ଥ ହଉଛି ତାର ଶରୀର ଏ ରୋଗ ପାଇଁ ସମ୍ପୂର୍ଣ୍ଣ ରୂପେ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିପାରିଛି।
ହୁଁ ହୁଁ ହୁଁ
ତେଣୁ 14 ଦିନ ପରେ, ତାର ରୋଗ ନିରାକରଣର 14 ଦିନ ପରେ ଯଦି ଆମେ ତାର ରକ୍ତ କାଢି ସେଥିରୁ କେବଳ ପ୍ଲାଜମା, ପ୍ଲାଜମା ମାନେ ହଉଛି ଆମର ସବୁ ରକ୍ତ କଣିକା ଯୋଉ ଅଛି, ଲୋହିତ ରକ୍ତ କଣିକା ଯୋଉଥିପାଇଁ କି ଆମେ RBC ଯାହାକୁ କହେ, ରକ୍ତ ଲାଲ ଦିଶେ, ସେ ପ୍ରକାର ଜିନିଷ କାଢିଦେଲା ପରେ ଗୋଟେ ତେଲ ରଙ୍ଗର ଜଳୀୟ ଅଂଶ ଯୋଉଟା ରକ୍ତର ଅଛି, ଯାହାକୁ ପ୍ଲାଜମା ଆମେ କହେ, ସେଥିରେ ସବୁ ପ୍ରକାରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନୋ ଆଣ୍ଟିବଡିଜ ଥାଏ।
ହୁଁ ହୁଁ
ସେ ପ୍ରକାରର ପ୍ଲାଜମାକୁ ଆମେ ଦବା ପରେ ଆମେ କୋଭିଡ-19 ର ଟ୍ରିଟମେଣ୍ଟରେ ଗୋଟେ ଅଗ୍ରଗତି ଆମେ ଦେଖିପାରୁଛୁ।
ହୁଁ ଆଜ୍ଞା ସାର୍, ଆମେ ଗଞ୍ଜାମ ଜିଲ୍ଲାକୁ ନେଇକି ଟିକେ ଆଲୋଚନା କରିବା। ଗଞ୍ଜାମ ଜିଲ୍ଲା ସବୁଠୁ ଅଧିକ ସଙ୍ଗୀନ ପରିସ୍ଥିତି ସେଠି ରହିଛି। 100 ପାର କରିଛି ଓଡ଼ିଶାରେ କରୋନା ଯୋଗୁଁ ମୃତ୍ୟୁ ସଂଖ୍ୟା। କେବଳ 59 ଜଣ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସେ ଅନୁସାରେ ବୃଦ୍ଧି ପାଇବାରେ ଲାଗିଛି। ସାର୍, ଏ ଜିଲ୍ଲାରେ ଏତେ ଆକ୍ରାନ୍ତ ହେବାର କ'ଣ କାରଣ, ଆପଣ କ'ଣ ଅନୁମାନ କରୁଛନ୍ତି?
ନାଇଁ, ଶୁଣନ୍ତୁ, ଯେତେବେଳେ ଆମର ପ୍ରବାସୀ ଓଡ଼ିଆ ଶ୍ରମିକ ଭିନ୍ନ ଭିନ୍ନ ରାଜ୍ୟରୁ ଫେରିଲେ, ସୁରଟରେ ଯେହେତୁ ଆମର ଗଞ୍ଜାମର ଅଧିକ ସଂଖ୍ୟକ ପ୍ରବାସୀ ଓଡ଼ିଆ ଶ୍ରମିକ ସେଠି କାମ କରୁଥିଲେ ଏବଂ ସେମାନେ ଅସୁବିଧା ପରିସ୍ଥିତିରେ ପଡି ସେମାନେ ନିଜ ରାଜ୍ୟକୁ ବା ନିଜ ଗାଁକୁ ଫେରି ଆସିବା ପାଇଁ ଚେଷ୍ଟା କଲେ।
ହୁଁ
ଓଡ଼ିଶା ସରକାର ଅତ୍ୟନ୍ତ ସହୃଦୟତାର ସହିତ ଆମର ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ହାତ ଖୋଲି ସେମାନଙ୍କୁ ଆମ ନିଜ ରାଜ୍ୟକୁ ତାଙ୍କୁ ଫେରେଇ ଆଣିଲେ। କିନ୍ତୁ ଯେହେତୁ କରୋନା ଭଳିଆ ଗୋଟେ କୋଭିଡ-19 ଭଳିଆ ରୋଗ ଗୁଜୁରାଟରେ ସେତେବେଳକୁ ବହୁତ ସଂଖ୍ୟାରେ ଲୋକଙ୍କୁ ସଂକ୍ରମଣ କରିସାରିଥିଲା, ବହୁତ ସଂକ୍ରମିତ ଶ୍ରମିକ ଭାଇମାନେ ଆମର ଓଡ଼ିଶା ଫେରିଲେ, ଯାହାଦ୍ୱାରା କି ଗଞ୍ଜାମରେ ଯେହେତୁ ସୁରଟରେ କାମ କରୁଥିବା ଶ୍ରମିକଙ୍କ ସଂଖ୍ୟା ଅଧିକ ଥିଲା, ତେଣୁ ଜିଲ୍ଲାର ମୋର ମତରେ ସେଥିପାଇଁ ଟିକେ ଅଧିକା ସଂଖ୍ୟକ ସଂକ୍ରମଣ ଦେଖାଗଲା।
ଆଜ୍ଞା।
କିନ୍ତୁ ଗଞ୍ଜାମବାସୀ ଯୋଉ ପ୍ରକାରରେ ଏ ଯୁଦ୍ଧରେ ସଭା ଆଗରେ ରହି ଲଢୁଛନ୍ତି ଏବଂ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ପ୍ରଶାସକ ମାନେ ଯୋଉ ପ୍ରକାରରେ ଷ୍ଟ୍ରାଟେଜି କରିକି ଗଞ୍ଜାମକୁ ଏ ରୋଗରୁ ନିସ୍ତାର କରିବା ପାଇଁ, ନିରାକରଣ କରିବା ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ।
ଆଜ୍ଞା।
ମୁଁ ଗତକାଲିର କଥା ଦେଖୁଥିଲି, ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାରର ସବୁ ଡାକ୍ତରଠୁ ଆରମ୍ଭ କରି ପାରାମେଡିକ୍ସଙ୍କ ପାଇଁ କଣ କଣ ସାହାଯ୍ୟ ଦେଇପାରିବେ ଏବଂ ପ୍ଲାଜମା ଥେରାପିଠୁ ଆରମ୍ଭ କରି ନୂତନ ଶଯ୍ୟା କିପରି ଅଧିକା କରାଯାଇପାରିବ ଗଞ୍ଜାମ ଜିଲ୍ଲାରେ, ସେ ସବୁ କଥା ଯୋଉ କହିଛନ୍ତି, ସେଇଟା ନିଶ୍ଚୟ ଗଞ୍ଜାମରେ ଏ ପ୍ରକାର ରୋଗକୁ କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ କରିବ।
ବିଲକୁଲ ସାର୍। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 କୋଟି ଟଙ୍କା ମଞ୍ଜୁର କରାଯାଇଛି ଏବଂ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପାଇଁ ଗୋଟେ ଏମଓୟୁ ସ୍ୱାକ୍ଷରିତ ହୋଇଛି। 100ଟି ଆମ୍ବୁଲାନ୍ସ ଆବଶ୍ୟକ ଅନୁଯାୟୀ ନିୟୋଜିତ କରିବା ପାଇଁ ଜିଲ୍ଲାପାଳଙ୍କୁ ସରକାର କ୍ଷମତା ଦେଇଦେଇଛନ୍ତି। ଅଧିକ ଫୋକସରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ରଖାଯାଇଛି। ସାର୍, ସଂଖ୍ୟା ଆଜି 225କୁ ମିଶାଇ ଟୋଟାଲ ଗଞ୍ଜାମରେ 5991ରେ ପହଞ୍ଚି ସାରିଛି। ବର୍ତ୍ତମାନ ଗଞ୍ଜାମରେ ଯେଉଁ ଦର୍ଶକ ରହିଛନ୍ତି, ଯେଉଁମାନେ ସାର୍ ଆପଣଙ୍କୁ ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ବର୍ତ୍ତମାନ?
ଶୁଣନ୍ତୁ, ମୁଁ କେବଳ ଡାକ୍ତରଙ୍କୁ କହିବିନି, ଆମେ ତ ଭୁବନେଶ୍ୱରରେ ଅଛେ। ଭୁବନେଶ୍ୱରରେ ମଧ୍ୟ ଗଞ୍ଜାମ ଆମ ହସ୍ପିଟାଲରେ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସମ୍ କୋଭିଡ ହସ୍ପିଟାଲକୁ ବହୁତ ରୋଗୀ ଆସିଛନ୍ତି। ଆମର ପରିଚାଳିତ ଅନ୍ୟାନ୍ୟ କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହସ୍ପିଟାଲରେ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ଆମେ ଆହୁରି ଅଧିକ ସଂଖ୍ୟକ ରୋଗୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆଜ୍ଞା।
କିନ୍ତୁ ମୁଁ ଗଞ୍ଜାମର ପ୍ରତ୍ୟେକ ଦର୍ଶକ ଯିଏ ନ୍ୟୁଜ 7କୁ ବର୍ତ୍ତମାନ ଦେଖୁଛନ୍ତି, ମୁଁ ଅନୁରୋଧ କରିବି, ଆପଣଙ୍କୁ ଯଦି ଆପଣ ସଂକ୍ରମିତ ହୋଇଛନ୍ତି ଡରିବାର କିଛି ନାହିଁ। କିନ୍ତୁ ଯେକୌଣସି ଗଞ୍ଜାମରେ ହଉ ବା ଭୁବନେଶ୍ୱରରେ ଥିବା କୌଣସି କୋଭିଡ ହସ୍ପିଟାଲକୁ ଯେତେବେଳେ ଆପଣ ଆସୁଛନ୍ତି, ସେତେବେଳେ ସମସ୍ତ ଡାକ୍ତର ଏବଂ ଆମର ସ୍ୱାସ୍ଥ୍ୟ ସେବା କର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ମୋର ଅନୁରୋଧ ରହିବ, ଏଇଟା ଗୋଟେ ଅସୁବିଧାର ସମୟ, ଏଇଟା ଡାକ୍ତର, ଡାକ୍ତରଖାନା ବା ସରକାରଙ୍କୁ ଦୋଷ ଦେବାର ସମୟ ନୁହଁ। ଯଦି ବି ସାମାନ୍ୟତମ କିଛି ଅସୁବିଧା ହଉଛି, ସରକାର ତ ଚାହୁଁଛନ୍ତି, କୋଭିଡ ହସ୍ପିଟାଲ ମାନେ ଚାହୁଁଛନ୍ତି ସେ ପ୍ରକାର ଅସୁବିଧାକୁ ଦୂର କରିବା ପାଇଁ, କିନ୍ତୁ ଆପଣମାନେ ସହଯୋଗ କରନ୍ତୁ।
ଆଜ୍ଞା।
ସେଠି ଡାକ୍ତର ବା ସ୍ୱାସ୍ଥ୍ୟସେବା କର୍ମୀ ମାନଙ୍କୁ ଅସୁବିଧାରେ ପକେଇବା ପାଇଁ ଚେଷ୍ଟା କରନ୍ତୁନି। ତାହେଲେ ହିଁ କେବଳ ଆମେ ଏ ପ୍ରକାର ଏକ ବଡ ଯୁଦ୍ଧରେ ଜୟଯୁକ୍ତ ହବା।
ବିଲକୁଲ ସାର୍। ପ୍ରଫେସର ଡାକ୍ତର ବସନ୍ତ ପତି ଯେଭଳି କହୁଥିଲେ, ଗଞ୍ଜାମବାସୀଙ୍କ ପାଇଁ ଏ ବାର୍ତ୍ତା ତାଙ୍କର ଥିଲା। ଜଣେ ବରିଷ୍ଠ ଚିକିତ୍ସକ ହିସାବରେ ଅତି ନିକଟରୁ ସେ କରୋନାକୁ ବୁଝିଛନ୍ତି ଏବଂ ବାରମ୍ବାର ଏଇଠି ଆମ ଷ୍ଟୁଡିଓରେ ଏଇ ନ୍ୟୁଜ୍ 7 ସ୍କ୍ରିନ୍ରେ ଆପଣଙ୍କୁ ଅନେକ ଉପାଦେୟ କଥା କହିଛନ୍ତି, କିଭଳି ଭାବେ ଆପଣମାନେ ଏହାର ମୁକାବିଲା କରିପାରିବେ। ଏବଂ ପ୍ଲାଜମା ଥେରାପିକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲୁ। ପ୍ଲାଜମା ଥେରାପି ଗଞ୍ଜାମରେ ଅତି ସଫଳ ହେବ ଆଗକୁ, କାରଣ ଯେତେ ରୋଗୀଙ୍କ ଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତର କରୋନା ଆକ୍ରାନ୍ତ ରୋଗୀଙ୍କ ଠାରେ ଏ ଥେରାପିକୁ ପ୍ରଣୟନ କରାଯାଇଛି, ସମସ୍ତେ ସୁସ୍ଥ ହୋଇଛନ୍ତି। ଏବଂ ସାର୍ ମଧ୍ୟ ସମ୍ ହସ୍ପିଟାଲର ଅପଡେଟ୍ କହିଲେ, ସମ୍ ହସ୍ପିଟାଲରେ 6 ଜଣ ରୋଗୀଙ୍କ ଠାରେ ପ୍ଲାଜମା ଥେରାପି ଦିଆଯାଇଥିଲା ଏବଂ 6 ଜଣଙ୍କ ମଧ୍ୟରୁ 5 ଜଣ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ଏବଂ ଏ ଥେରାପି ବର୍ତ୍ତମାନ କରୋନା ବିପକ୍ଷ ଲଢ଼େଇରେ ଏକ ରାମବାଣ ସଦୃଶ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଗଞ୍ଜାମବାସୀ ଯେଉଁମାନେ ବର୍ତ୍ତମାନ ନ୍ୟୁଜ୍ 7 ଦେଖୁଛନ୍ତି, ଯେଭଳି ପ୍ରଫେସର ଡାକ୍ତର ବସନ୍ତ ପତି କହିଲେ, ଆମକୁ ସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ। ରାଜ୍ୟ ସରକାର ତ ବର୍ତ୍ତମାନ ଗଞ୍ଜାମକୁ ଫୋକସରେ ରଖିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ା ନଜର ରଖିଛନ୍ତି ଗଞ୍ଜାମ ଉପରେ, କିଭଳି ଭାବେ ସେଠି କରୋନାର ସଫଳ ମୁକାବିଲା କରାଯାଇପାରିବ, କରୋନାକୁ ସେଠି ପରାଜିତ କରାଯାଇପାରିବ। 25 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯାଇଛି। 100 ଶଯ୍ୟା ବିଶିଷ୍ଟ ଆଉ ଗୋଟେ କୋଭିଡ ହସ୍ପିଟାଲ ପାଇଁ ଏମଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି ଏବଂ 100ଟି ଆମ୍ବୁଲାନ୍ସ ଆବଶ୍ୟକ ଅନୁଯାୟୀ ନିୟୋଜିତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଏ କ୍ଷମତା ଦେଇ ଦିଆଯାଇଛି। ଅପେକ୍ଷା କିଭଳି ଭାବେ ଆପଣମାନେ ଗଞ୍ଜାମବାସୀ, ସାରା ଓଡ଼ିଶାବାସୀ କରୋନାକୁ ଆମେ ହରାଇ ପାରିବା। ଗୋଟିଏ କଥା, ଯଦି ଆମେ ପ୍ରତିଟି ନିୟମକୁ ଅକ୍ଷର ଅକ୍ଷରେ ପାଳନ କରିବା, ପ୍ରତିଟି କଟକଣାକୁ ଅକ୍ଷର ଅକ୍ଷରେ ପାଳନ କରିବା, ଯାହା ନିର୍ଦ୍ଦେଶ ଆସୁଛି ତାକୁ ଅକ୍ଷର ଅକ୍ଷରେ ମାନିବା, ତାହେଲେ ଆମେ ନିହାତି ରୂପେ କରୋନାକୁ ସଫଳ ଭାବେ ପରାଜିତ କରିପାରିବା।